ଜବାବ ଦିଅ, ଜବାବ ଦିଅ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଚାଲିଛି, ଚାଲିବ।
ଜେଏମସି ଡିପାର୍ଟମେଣ୍ଟରେ ସେକେଣ୍ଡ ଇୟର ପିଜି ପଢ଼ୁଛି ରେଭେନ୍ସା ୟୁନିଭର୍ସିଟି।
ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ୍ କରିଥିଲେ, କାହା ପରମିସନ୍ ଆଣିଥିଲେ, ଏବେ କ'ଣ ଅସୁବିଧା ହେଉଛି?
ରେଭେନ୍ସା ୟୁନିଭର୍ସିଟିରେ ଯେଉଁ ଫିଲ୍ମ ଫେଷ୍ଟିଭାଲଟା ଆୟୋଜନ କରାଯାଇଥିଲା, ସେଇଟା 2 ତାରିଖରୁ 4 ତାରିଖ ଯାଏ ଚାଲିବାର ଥିଲା। ସେ ଜିନିଷଟାକୁ ଆଡ଼ମିନିଷ୍ଟ୍ରେଟିଭ୍ ପରମିସନ୍ ଦେଇଥିଲା, ଯେଉଁଟାକି ହେଲା କଲଚରାଲ କାଉନସିଲ୍ ଅଣ୍ଡରରେ ଆମେ ଏଇ ଫଙ୍କସନ୍ଟା କରୁଥିଲୁ। ତ ଆଜି 2 ତାରିଖ, 2 ତାରିଖ ଦିନ ଆମର 11ଟାରେ ପ୍ରଥମ ଫିଲ୍ମ ଷ୍ଟାର୍ଟ ହେବାର ଥିଲା, ସତ୍ୟଜିତ ରାୟଙ୍କ ପାଥେର ପାଞ୍ଚାଳୀ। 10ଟା ବେଳକୁ ଆମକୁ ଯେଉଁ ଜାଗାରେ ଭେନ୍ୟୁ ଥିଲା ଆମର ସ୍କ୍ରିନିଂ କରିବା, ସେଇ ଜାଗାରୁ ବାହାର କରାଗଲା କିଛି ନୋଟିସ୍ ନ ଦିଆଯାଇକି। କାହିଁକି ନା ଉପରୁ ଅର୍ଡ଼ର ଆସିଛି। ଆମେମାନେ ବାହାରିଗଲୁ। ଯଦି ଉପରୁ ଅର୍ଡ଼ର ଆସିଛି, ଆମକୁ ଗୋଟେ ରିଜନ୍ ଦିଆଯାଉ କି କାହିଁକି। ଲୋକମାନେ ଏଇଠି ସତ୍ୟଜିତ ରାୟଙ୍କ ମୁଭି ଦେଖିବାକୁ ବି ଡରୁଛନ୍ତି, କାହିଁକି ଜଣା ନାହିଁ। କିଛି ଉପରୁ ଚାପ ପଡ଼ୁଛି, କିଛି ପୋଲିସ କମ୍ପ୍ଲେନ୍ ଆସୁଛି କି ତୁମେ ଏମିତି ସତ୍ୟଜିତ ରାୟଙ୍କ ମୁଭି ଦେଖିପାରିବନି। ସତ୍ୟଜିତ ରାୟ ଯିଏ ଡିରେକ୍ଟର, ସିଏ ବୋଧେ ଭାରତବର୍ଷରେ ପ୍ରଥମ ଏକାଡେମୀ ଆୱାର୍ଡ଼, ଯେଉଁଟାକି ଅସ୍କାର କୁହାଯାଏ, ତାଙ୍କୁ ଦିଆଯାଇଥିଲା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥିଲା। 1955 ମୁଭି ଏପର୍ଯ୍ୟନ୍ତ ରେଲିଭେଣ୍ଟ ଅଛି। ତାଙ୍କର ଯେଉଁ ମୁଭିଟା ପାଥେର ପାଞ୍ଚାଳୀ, Pather Panchali is world celebrated movie. ସେଇ ମୁଭିକୁ ଦେଖିବାକୁ ଏଇଠି ପରମିସନ୍ ଦିଆଯାଉନି, ଜଣା ନାହିଁ କାହିଁକି। କର୍ତ୍ତୃପକ୍ଷ ଗୋଟିଏ ବି ଜବାବ ଦେଉନାହାନ୍ତି। ଆମେ ମାନେ ଷ୍ଟୁଡେଣ୍ଟ ମାନେ ଏଇଠି ବସିକି ପ୍ରୋଟେଷ୍ଟ କରୁଛୁ। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଗୋଟେ ନୋଟିସ୍ ଦେଇନାହାନ୍ତି କି କାହିଁକି ସେ ଜାଗାକୁ ଆମକୁ ବାହାର କରାଗଲା, କାହିଁକି ସ୍କ୍ରିନିଂ ବନ୍ଦ କରାଗଲା।
ତ କାହାଠୁ ପରମିସନ୍ ଆଣିଥିଲେ ଆପଣ? ପରମିସନ୍ ଲେଟର୍ ଅଛି?
ହଁ, ପରମିସନ୍ ଲେଟର୍ ଅଛି। ଆମେ ଯେଉଁ ଅର୍ଗାନାଇଜ୍ କରୁଥିଲୁ, ସେଇଟା କଲଚରାଲ କାଉନସିଲ୍ ଅଣ୍ଡରରେ ଅର୍ଗାନାଇଜ୍ କରୁଥିଲୁ। ତ କଲଚରାଲ କାଉନସିଲ୍ ପରମିସନ୍ ଦେଇଥିଲା। ତା ଦେହରେ କଲଚରାଲ କାଉନସିଲ୍ ଡିଏସ୍ଡବ୍ଲ୍ୟୁଙ୍କ ସିଗ୍ନେଚର ଅଛି। କଲଚରାଲ କାଉନସିଲ୍ରେ ପୁରା ନୋଟିସ୍ ବାହାରିଥିଲା କି ଆମେ 2 ତାରିଖରୁ 4 ତାରିଖ ଏଆଇ ମୁଭି ଦେଖାଉଛୁ। ପୋଷ୍ଟର ବଡ଼ ବଡ଼ ଲାଗିଛି, ସ୍କେଡ୍ୟୁଲ୍ରେ ଆମର ଟୋଟାଲ୍ ସବୁ ଜିନିଷ ଅଛି।
ତ ଆପଣ କେଉଁ କେଉଁ ଡିପାର୍ଟମେଣ୍ଟ ସେ ପିଲା ସବୁ ଅଛନ୍ତି?
ଆମର ସବୁ ଡିପାର୍ଟମେଣ୍ଟ ପିଲା ଅଛି। ଏଇ ଯେଉଁ ଫିଲ୍ମ ସୋସାଇଟି ରେଭେନ୍ସା ଯେଉଁ ଜିନିଷଟା, ସେଇଟା student led body, it's a democratic body. Student ମାନେ ମିଶିକି କାମ କରୁଛନ୍ତି। କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ପାଞ୍ଚ ଛଅଟା ନ୍ୟାସନାଲ୍ ଲେଭେଲର ଫିଲ୍ମ ଫେଷ୍ଟିଭାଲରେ କାମ କରିସାରିଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ୟୁନିଟି, ଯେଉଁ ବୁଝାମଣା, ଯେମିତି ଫିଲ୍ମ ଦେଖିକି ଚର୍ଚ୍ଚା କରିବା, ସେଇ ଜିନିଷଟା ତ କେଉଁ ଜାଗାରେ ହେଇପାରୁନି। ଯଦି ରେଭେନ୍ସାରେ ଆମେ କିଛି ଗୋଟେ ପିଲାମାନେ ଚେଷ୍ଟା କରୁଛନ୍ତି, ସେଇ ଜିନିଷକୁ ରେଭେନ୍ସା ଅଥରିଟି ଅଟକାଉଛି, ସେଇ ଜିନିଷକୁ ରେଭେନ୍ସା ଅଥରିଟି ବନ୍ଦ କରୁଛି।
ଭିସିଙ୍କ ସହିତ ଆପଣ ଆଲୋଚନା କରିସାରିଲେଣି?
ଭିସିଙ୍କ ସହିତ ଆଲୋଚନା କଲୁ। ଭିସି କହୁଛନ୍ତି କି ମୁଁ କିଛି ରିଜନ୍ ମୁଁ ବନ୍ଦ କରିନି, ତ ପୋଲିସ କମ୍ପ୍ଲେନ୍ ଆସିଛି, ପୋଲିସ କମ୍ପ୍ଲେନ୍ ଆମକୁ ଦେଉନାହାନ୍ତି, ଆମକୁ କିଛି ଗୋଟେ ରିଜନ୍ ବି ଦେଉନାହାନ୍ତି କି କ'ଣ ପାଇଁ ବନ୍ଦ କରାଯାଇଛି।
ଥାନାରେ
ପୋଲିସ କମ୍ପ୍ଲେନ୍ କାହିଁକି ଆସିଛି?
ପୋଲିସ କମ୍ପ୍ଲେନ୍ କ'ଣ ପାଇଁ ଆସେ ଜଣା ନାହିଁ, କିନ୍ତୁ ଭିସି କହୁଛନ୍ତି କି ଏଇ ଜିନିଷଟା କି ରିଜନ୍ କିଛି ଦେଉନାହାନ୍ତି, ଆମକୁ ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ଦେଉନାହାନ୍ତି। ତୁମେ ଅର୍ଡ଼ର ପାସ୍ କଲ, ତୁମେ ହିଁ ଅର୍ଡ଼ର ପାସ୍ କରିଛ।
ଥାନାରେ ଏ ନେଇ କଥା ହେଇଛନ୍ତି?
ଥାନାରେ ଆମେ ଯାଉଛୁ କଥା ହେବାକୁ, ଏପର୍ଯ୍ୟନ୍ତ ଗୋଟେ ବି ରିଟର୍ନ ଷ୍ଟେଟମେଣ୍ଟ ଆମକୁ ମିଳିନି ଏଇ ଜିନିଷ ପାଇଁ କି ତୁମର କାହିଁ ବନ୍ଦ କରାଯାଇଛି।
ତଥାପି ଆଜି ତ ବନ୍ଦ ହେଲା, ଆଉ ଯଦି ପରମିସନ୍ ନ ଦିଅନ୍ତି କ'ଣ କରିବେ?
ପରମିସନ୍ ନ ଦିଅନ୍ତି ଯଦି, ଏଇ ଷ୍ଟ୍ରାଇକ୍ ଯେଉଁ ଜିନିଷଟା ଆମେ ବସୁଛୁ, ସେଇଟା ବହୁତ ଲାର୍ଜ ଧରଣା ହେବ, ବହୁତ ଅଧିକ ଲୋକମାନେ ଜଡ଼ିତ ହେବେ, ଷ୍ଟୁଡେଣ୍ଟ ମାନେ ଜଡ଼ିତ ହେବେ। କାରଣ ଷ୍ଟୁଡେଣ୍ଟ ମାନେ ଗୋଟେ ଜିନିଷ ଯଦି ଫଙ୍କସନ୍ କରୁଛନ୍ତି, ସେ ଜିନିଷକୁ ଅଥରିଟି ବନ୍ଦ କରୁଛି। ଆଉ ଆମେ କିଛି ବି ଯେଉଁ ସତ୍ୟଜିତ ରାୟର ମୁଭି ୱାର୍ଲଡ ୱାଇଡ୍ ଫେମସ୍, ସତ୍ୟଜିତ ରାୟର ଯେଉଁ ମୁଭି ପାଥେର ପାଞ୍ଚାଳୀ, ସେଇଟା ବିଶ୍ୱ ପ୍ରସିଦ୍ଧ। ଆଉ ଆମର ଯେଉଁ ଗେଷ୍ଟ ମାନେ ବି ଆସୁଛନ୍ତି, ଯାଦବପୁରର HOD, film studies department HOD ଯିଏ ମୈନାକ ବିଶ୍ୱାସ, ସେ ୱାର୍ଲଡ ସ୍କଲର ଜଣେ, ତାଙ୍କ ପେପର ପ୍ରେଜେଣ୍ଟେସନ୍ କରିବାକୁ ଆସୁଛନ୍ତି। ପାବ୍ଲୋ ଆସୁଛି, ପାବ୍ଲୋ ବାର୍ଥୋଲୋମିଉ, ସେମାନେ ଗେଷ୍ଟ ଆସିକି ଅଛନ୍ତି। 10ଟାରେ ଆମକୁ କୁହାଯାଉଛି କି ତୁମକୁ ଭେନ୍ୟୁରୁ ବାହାର କରାଯାଉଛି, ତୁମକୁ କିଛି ଏଇଠି କିଛି ଭେନ୍ୟୁରେ ସ୍କ୍ରିନିଂ କରିବାକୁ ଦିଆଯିବ ନାହିଁ, କାହିଁକି ଉପରୁ ପ୍ରେସର ଆସିଛି।
ଠକିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଷ୍ଟୁଡେଣ୍ଟସକୁ ଠକିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷା ଅନୁଷ୍ଠାନରେ ଅଗଣତାନ୍ତ୍ରିକ ଶିକ୍ଷା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କାହା ସ୍ୱାର୍ଥରେ ଏଭଳି ଡିସିଜନ ନିଆଯାଇଛି, କର୍ତ୍ତୃପକ୍ଷ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଚାଲିଛି, ଚାଲିବ। Students unity long live! Long live, long live! Long live students unity, long live! Long live, long live! କାହା ସ୍ୱାର୍ଥରେ ଫିଲ୍ମ ଶୋଇଂ ବନ୍ଦ ହେଇଛି, କର୍ତ୍ତୃପକ୍ଷ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଫିଲ୍ମ କାହିଁକି ବନ୍ଦ ହେଇଛି, କର୍ତ୍ତୃପକ୍ଷ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ନ ଦେଲେ ଏ ଆନ୍ଦୋଳନ। Stop, stop butchery of democracy.